ଗତକାଲି ଯେଉଁ ଡେଭଲପମେଣ୍ଟ ହେଇଥିଲା, ମିଷ୍ଟର ପାଣ୍ଡିଆନ ଯେ ଇସ୍ତଫା ଦେଇଛନ୍ତି ତାଙ୍କର ପଦରୁ ଏବଂ ସକ୍ରିୟ ରାଜନୀତିରେ ସେ ଆସିଛନ୍ତି। ଇସ୍ତଫା ହେଉଛି ଏକ ପ୍ରହେଳିକା। ଆରମ୍ଭ ହେଲା ପୁଣି କ୍ଷମତା ହାସଲ କରିବାର ବିରାଟ ଷଡ଼ଯନ୍ତ୍ର। ପ୍ରଥମ ଏ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି ବର୍ତ୍ତମାନ। ବିଜେଡି ଏବଂ ବିଜେପି ସେମାନେ ହେଉଛନ୍ତି ଏକ। ତାର କାରଣ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଯେତେବେଳେ ମିଷ୍ଟର ପାଣ୍ଡିଆନ ତାଙ୍କର ଇସ୍ତଫା ପତ୍ର ଦେଲେ, 3 ଦିନ ଭିତରେ କେନ୍ଦ୍ରରେ ଥିବା ସରକାର, ବିଜେପି ସରକାର ତାକୁ ଏପ୍ରୁଭ୍ କରିଛନ୍ତି। ଆଗରୁ ବହୁତ ଗୁଡ଼ାଏ ଉଦାହରଣ ରହିଛି। ଗୁଡ଼ାଏ ଆଇଏଏସ୍ ଅଫିସର ମଧ୍ୟ ରିଜାଇନ୍ କରିଛନ୍ତି, କିନ୍ତୁ ସେମାନେ ରିଜେକ୍ଟ କରିଦେଇଥାଏ କେନ୍ଦ୍ର। ଯେତେବେଳେ ଭିଆର୍ଏସ୍କୁ ରିଜେକ୍ଟ କରିଦେଲେ, ତାପରେ ବାଧ୍ୟ ହୋଇକରି ସେମାନେ ରିଜାଇନ୍ ବି କରିକରି ଯାଇଛନ୍ତି। ଏଇଟା ଓଡ଼ିଶାର ଉଦାହରଣ ବି ରହିଛି। କିନ୍ତୁ ବର୍ତ୍ତମାନ କେନ୍ଦ୍ର ସରକାର, ବିଜେପି ସରକାର ଯଦି ତାଙ୍କର ରେଜିଗ୍ନେସନ୍ ଆକ୍ସେପ୍ଟ କରିନଥାନ୍ତା, ତାହେଲେ ଆମେ ଜାଣିଥାନ୍ତୁ ଯେ ବିଜେଡି ଏବଂ ବିଜେପି ଅଲଗା ଅଲଗା ଭାବରେ ଅଛନ୍ତି। ବିଜେଡି ଏବଂ ବିଜେପି ଦୁଇ ଜଣ ଯାକ ଏକା ସାଙ୍ଗରେ ଅଛନ୍ତି ଏବଂ ସେମାନେ ଆଗାମୀ ନିର୍ବାଚନ 2024 ନିର୍ବାଚନରେ ପୁଣି ଥରେ ଦୁଇ ଜଣ ମିଶିକି ଲଢ଼ିବାର ଯୋଜନା କରୁଛନ୍ତି ଏବଂ ସେଥିରେ ମିଷ୍ଟର ପାଣ୍ଡିଆନ ହେଉଛନ୍ତି ବିଜେଡି ଏବଂ ବିଜେପିର ପଲିଟିକାଲ ଏଜେଣ୍ଟ। ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି, ସାରା ଓଡ଼ିଶାର ଜନସାଧାରଣ ଜାଣିସାରିଲେଣି ବିଜେଡି ଏବଂ ବିଜେପି ହେଉଛନ୍ତି ଏକ ଏବଂ ବିଜେଡି ବିଜେପି ଏକ ହେଲେ ମଧ୍ୟ ତାର ବିକଳ୍ପ ହେଉଛି ଏକମାତ୍ର ଦଳ କଂଗ୍ରେସ ଦଳ।